ଯେତେବେଳେ ସାରା ଓଡ଼ିଶାର ଲୋକଙ୍କୁ ଯୋଡ଼ିବାର ଗୋଟେ ମାଧ୍ୟମ ହୁଅନ୍ତା, ସବୁ ଜିଲ୍ଲାର କଲଚରାଲ ପ୍ରୋଗ୍ରାମ ମାନେ ଆସନ୍ତେ, ଟ୍ରୁପ୍ ମାନେ ଆସନ୍ତେ, ଏଇ ମଞ୍ଚକୁ ପରିବେଷଣ କରେ, କେମିତି ହୁଅନ୍ତା?
ମୁଁ ସଂସ୍କୃତି କଳା ପରିଷଦ ତରଫରୁ ଆମର ଯେଉଁ ବାଲିଯାତ୍ରାର କାର୍ଯ୍ୟକ୍ରମ ସବୁ କରୁଛନ୍ତି, ଜିଲ୍ଲା ପ୍ରଶାସନ ତଥା ଯେଉଁ ସଂଗଠନ ମାନେ ମିଶିକି ଯେଉଁ ପ୍ରକାର କୋଅର୍ଡ଼ିନେସନ୍ କରିକି ଏତେ ବଡ଼ ଆୟୋଜନ କରାଯାଉଛି, ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ କରାଯାଉଛି, ମୋର ଏଠି ପ୍ରଶାସନକୁ ବିଶେଷ ଭାବରେ ଅନୁରୋଧ ରହିବ, ଏ ଯେଉଁ ବିଭିନ୍ନ ସମସ୍ୟା ଯେଉଁ ଫିଲିଙ୍ଗସ୍ କରାଯାଉଛି, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ଏସବୁ ଜିନିଷ କରାଯାଉଛି, ତାକୁ ଗୋଟିଏ ସୂତାରେ ବାନ୍ଧିବା ପାଇଁ ଆମେ ସମସ୍ତେ ଓଡ଼ିଶାବାସୀ ଏକ, ଗୋଟିଏ ମାଆର ସନ୍ତାନ, ଆମେ ଓଡ଼ିଆ, ଓଡ଼ିଶା ମାଟିର ସନ୍ତାନ, ଜଗନ୍ନାଥ ଦେଶର ସନ୍ତାନ। ତେଣୁ ଅନୁରୋଧ କରିବି ପ୍ରଶାସନକୁ ଯେ ଆଗାମୀ ବର୍ଷ, ଆସନ୍ତା ବର୍ଷ ବାଲିଯାତ୍ରା ପାଇଁ ପ୍ରତ୍ୟେକ ଜିଲ୍ଲା, ଯେଉଁ 30ଟି ଜିଲ୍ଲା ଅଛି, 30ଟି ଜିଲ୍ଲାର 30ଟା ଟ୍ରୁପ୍, ତ କମ୍ ସେ କମ୍ 30ଟା ଜିଲ୍ଲାର 30ଟା ଟ୍ରୁପ୍ କଳାକାରମାନଙ୍କୁ ଏଠି ସୁଯୋଗ ଦିଆଯାଉ ଏବଂ ତାଙ୍କର କଳା ପ୍ରଦର୍ଶନ କରାଯାଉ। ପ୍ରତି ଜିଲ୍ଲାର କଲଚରଟା ଏଠି ସମସ୍ତେ ସାରା ବିଶ୍ୱବାସୀ ଜାଣିପାରିବେ, ପ୍ଲସ୍ ଆମେ ଏକାଠି ସମସ୍ତେ ବାନ୍ଧି ହେଇପାରିବା। ବର୍ଷକୁ ଥରେ ଆମର 30ଟା ଜିଲ୍ଲାର କଳାକାରମାନଙ୍କ ସହିତ ଆମେ ମିଶିପାରିବା, ବାନ୍ଧି ହେଇପାରିବା ଏବଂ ଏଇଟା ସବୁଠାରୁ ଭଲ ହେବ ବୋଲିକି ମୁଁ ଆଶା କରୁଛି। ଆଉ ଜିଲ୍ଲା ପ୍ରଶାସନ ଏଇଟା ନିଶ୍ଚିତ କରିବେ ବୋଲିକି ସଂସ୍କୃତି କଳା ପରିଷଦ ତରଫରୁ ମୁଁ ଏଇଟା ନିଶ୍ଚିତ ଭାବରେ ଆଶା ରଖିବି। ଆଗାମୀ ଦିନ ନିଶ୍ଚିତ ଭାବରେ ସଫଳ ହେବ ବୋଲିକି ମୁଁ ଆଶା କରୁଛି। ଧନ୍ୟବାଦ।
Thank you.